ଆଜିଠାରୁ ଯୋରନ୍ଦାରେ ଆରମ୍ଭ ହେଲା ବିଶ୍ୱ ପ୍ରସିଦ୍ଧ ମାଘ ମେଳା। ଢେଙ୍କାନାଳ ଜିଲ୍ଲାର ଯୋରନ୍ଦାଠାରେ ଥିବା ମହିମା ପୀଠର ବାର୍ଷିକ ମେଳା ତଥା ବିଶ୍ୱ ପ୍ରସିଦ୍ଧ ମାଘ ମେଳା ଆଜି ମଙ୍ଗଳବାର ଠାରୁ ଆରମ୍ଭ ହୋଇଛି। ପ୍ରାତଃରେ କୌପୀନଧାରୀ ଏବଂ ବକଳଧାରୀ ସାଧୁସନ୍ଥମାନେ ବିଭିନ୍ନ ରୀତିନୀତିର ସହିତ ମୁଖ୍ୟ ଶୂନ୍ୟ ମନ୍ଦିର ଏବଂ ଅନ୍ୟାନ୍ୟ ମନ୍ଦିରମାନଙ୍କରେ ପୂଜାର୍ଚ୍ଚନା କରିଥିଲେ। ଏହାପରେ ରାଜ୍ୟ ତଥା ରାଜ୍ୟ ବାହାରୁ ଲକ୍ଷାଧିକ ଭକ୍ତମାନଙ୍କର ସମାଗମ ଘଟିଥିଲା। ସାଧୁସନ୍ଥମାନେ ମଧ୍ୟ ଆସିଥିଲେ ଏବଂ ଅପରାହ୍ନରେ ବିଶ୍ୱର ଉଦ୍ଦେଶ୍ୟରେ ବା ବିଶ୍ୱର ମଙ୍ଗଳ ପାଇଁ ଘୃତାହୁତି ଓ ଝାଡ଼ ଜଳିବାର ଏଠାରେ ସୂଚନା ମିଳିଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।